ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। କରୋନାରୁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସହାୟତା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ପରିମାଣ ସ୍ଥିର ଓ ମାର୍ଗଦର୍ଶିକା ପ୍ରସ୍ତୁତ ନେଇ କେନ୍ଦ୍ର ସରକାରଙ୍କୁ 6 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। କୋଭିଡ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ ନେଇ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏହି ରାୟ ଦେଇଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯେମିତି କୋଭିଡ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯାଇପାରିବ, ତାହା ସୁନିଶ୍ଚିତ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ମାମଲାରେ ପୂର୍ବରୁ କେନ୍ଦ୍ର ପକ୍ଷରୁ 183 ପୃଷ୍ଠାର ସତ୍ୟପାଠ ଦାଖଲ କରି କୋଭିଡ ମୃତ୍ୟୁରେ କ୍ଷତିପୂରଣ ଦେଲେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଶେଷ ହୋଇଯିବ। ତେବେ କେନ୍ଦ୍ରର ଏହି ଯୁକ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏଯାଏ କୋଭିଡରେ 3,90,000 ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ଆହୁରି ଅନେକ ମୃତକଙ୍କ ନାଁ ତାଲିକାଭୁକ୍ତ ହୋଇନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ସୁପ୍ରିମକୋର୍ଟଙ୍କ ଗୋଟେ ବଡ଼ ନିଷ୍ପତ୍ତି କି କୋଭିଡ ମୃତକଙ୍କ ପରିବାରକୁ ସହାୟତା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ସୁପ୍ରିମକୋର୍ଟ ଯୋଉ 6 ସପ୍ତାହର ସମୟ ପ୍ରଦାନ କରିଛନ୍ତି ସରକାରଙ୍କୁ ଏ ବିଷୟରେ କୋଭିଡ ମୃତକଙ୍କ ପରିବାରକୁ ସହାୟତା କରିବା ପାଇଁ ବିଚାର କରିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ, ଏହା ଏକ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା କାରଣ ଯୋଉ ଲୋକମାନେ କୋଭିଡରେ ପ୍ରାଣ ହରାଇଲେ, ତାଙ୍କର ଯୋଉମାନେ ପରିବାରର ସମ୍ପର୍କୀୟ ମାନେ ଅଛନ୍ତି ବା ନେକ୍ସଟ ଟୁ କିନ୍ ଅଛନ୍ତି, ଯିଏ ଏଲିଜିବୁଲ ହେବେ, ତାଙ୍କୁ ନିଶ୍ଚିତ ଭାବେ ଖାସ କରିକି ଯୋଉ ଗରିବ ଲୋକ ଆଉ ଯୋଉ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ରହିଲେ, ତାଙ୍କୁ ନିଶ୍ଚିତ ଭାବେ କିଛି ଏକ୍ସ ଗ୍ରାସିଆ ବା ଯୋଉ ଅନୁକମ୍ପାମୂଳକ ସହାୟତା ପ୍ରଦାନ ସରକାର କରିବା ଦରକାର। ଭାରତ ସରକାର ବି କରିବା ଦରକାର, ଓଡିଶା ସରକାର ବି କରିବା ଦରକାର। ଏ ବିଷୟରେ ସହୃଦୟତାର ସହିତ ବିଚାର କରି, ଲୋକଙ୍କର କଷ୍ଟକୁ ବୁଝି ଆଉ ନିଶ୍ଚିତ ଭାବେ ଏକ ନିଷ୍ପତ୍ତି ଯେତେ ଶୀଘ୍ର ଭାରତ ସରକାର ଆଣିବେ ବହୁତ ଭଲ। ଏବଂ ଓଡିଶାରେ ଆପଣ ଦେଖନ୍ତୁ, 4018 ଜଣଙ୍କର ଅଫିସିଆଲି ଯୋଉ କୋଭିଡ-19ରେ ମୃତ୍ୟୁ ହେଇଛି ବୋଲି ଘୋଷଣା କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ରାଜ୍ୟ ସରକାରଙ୍କୁ ମଧ୍ୟ ସହୃଦୟତାର ସହିତ ଏ କଥାକୁ ବିଚାରକୁ ନେବାକୁ ପଡିବ। କାରଣ ଯଦି ଏଇଟା ଗୋଟେ ପ୍ରୋଭିଜନ କରାଯିବ, ଯୋଉ କିଛି ଲୋକ କେତେକ ଜାଗାରେ କଣ ହଉଛି, ଖାସ କରିକି କିଏ ଆତ୍ମହତ୍ୟା କରିଦଉଛନ୍ତି, କାହାର ଯୋଉ ରୋଜଗାର କରୁଥିବା ସ୍ୱାମୀ ହଉ, ପୁଅ ହଉ ବା ଭାଇ ହଉ, ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଚାଲିଗଲା ପରେ ଏଇଟା ଯୋଉ ମାନସିକ ଯୋଉ କଷ୍ଟଟା ସାଙ୍ଗେ ସାଙ୍ଗେ ଲୋକଙ୍କୁ ମିଳୁଛି, ଏଥିରୁ ପ୍ରଥମେ ତୁରନ୍ତ ତାଙ୍କୁ କିଛି ଇଏ ମିଳିବ, ମାନେ ଆଉ ସେମାନେ ହୁଏତ ଏଇ ସବୁ ଜିନିଷ ବି କରିବେନି। ତେଣୁକରି ଏଟା ବହୁତ ଯୁକ୍ତି ସପକ୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, କେନ୍ଦ୍ର ଯେଉଁ ଯୁକ୍ତି ବାଢ଼ିଥିଲେ କି ଯେ କୋଭିଡରେ ବର୍ତ୍ତମାନ ପର୍ଯ୍ୟନ୍ତ 3,90,000 ଲୋକଙ୍କର ଜୀବନ ଯାଇଛି ଏବଂ କୁହାଯାଉଛି କି ଯେ ଯଦି କୋଭିଡରେ ମୃତ୍ୟୁ କ୍ଷତିପୂରଣ ଦିଆଯିବ ତେବେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଶେଷ ହୋଇଯିବ, ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ହୋଇପାରିବ କି?
ମ୍ୟାଡାମ, ଯଦି କୋଭିଡରେ 3,98,000 ଲୋକଙ୍କର ମୃତ୍ୟୁ ହେଇଛି ବା ମୃତ୍ୟୁ ସଂଖ୍ୟା ବି ଅପଡେଟ ହେଇ ହେଇକା ଚାଲିଛି ଭାରତରେ, ଓଡିଶାରେ ସେମିତି 4018 ଜଣଙ୍କର ଅଫିସିଆଲି ଆମ ଡ୍ୟାସବୋର୍ଡରେ କହୁଛି ଯେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଯୋଉ ସରିଯିବ, ସରକାରଙ୍କର ଯୋଉ ଯୁକ୍ତି, ସେଇଟା ଗୋଟେ ମତେ ଲାଗୁଛି ସେଇଟା ସେକେଣ୍ଡାରୀ ଜିନିଷ। ସରକାରଙ୍କ ପାଖରେ ବହୁତ ବାଟ ଅଛି ସରକାର ନିଜର ଇଏ କରିବା ପାଇଁ। ସରକାର କିଛି ସେସ୍ ଏକ୍ସଟ୍ରା ଦେଇପାରି ଇଏ କରିପାରିବେ, ସରକାର ଋଣ ବି ନେଇପାରିବେ ଖୋଲା ବଜାରରୁ। ସରକାର ଆନ୍ତର୍ଜାତିକ ଯୋଉ ସଂଘ ଅଛି, ଅନୁଷ୍ଠାନ ଅଛି, ୱାର୍ଲଡ ବ୍ୟାଙ୍କ ହଉ, IMF ହଉ, ତାଙ୍କଠୁ ବି 0% ଇଣ୍ଟରେଷ୍ଟ ବା ଲୋ ଇଣ୍ଟରେଷ୍ଟରେ ଋଣ ନେଇପାରିବେ। କି ବଡ ବଡ ଦେଶ ଯେମିତି ରହିଲେ, ଧନୀ ଦେଶ ଅଛନ୍ତି, G7 କୁହନ୍ତୁ, କାହାଠୁ ତାଙ୍କୁ ସରକାରଙ୍କୁ ପଇସା ସରକାର ଯଦି ଚାହିଁବେ ସହାୟତା କରିବା ପାଇଁ, ରେଭିନ୍ୟୁ ବା ଯୋଉ ପଇସା ଆଦୌ ଗୋଟେ ଇସ୍ୟୁ ହବନି। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଅଛି 6 ସପ୍ତାହ ଭିତରେ ନିଷ୍ପତ୍ତି ନବା ପାଇଁ, ଏଟା ନିହାତି ନବା ଦରକାର। ଆଉ ପଇସାର ଆଳ ଦେଖେଇକି ଭାରତ ସରକାର ହଉ ବା କୌଣସି ରାଜ୍ୟ ସରକାର ହଉ, ଏଇ ଯୋଉ କୋଭିଡ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଦେବାରୁ କେବେ ବଞ୍ଚିତ ନ କରନ୍ତୁ, ଏହା ଆମେ ସମସ୍ତେ ଆଶା କରିବା। ମ୍ୟାଡାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହ ଅଧିକ ଆଲୋଚନା କରିଥିବାରୁ।
ରାଜ୍ୟରେ ଆଜି ସରୁଛି ଆଂଶିକ ଲକଡାଉନ କୋହଳ କଟକଣା। ଜୁଲାଇ 1ରୁ ଅନଲକ୍ ହେବ କି ସାରା ଓଡ଼ିଶା, ନା ପୂର୍ବ ଭଳି ଆଂଶିକ ଲକଡାଉନ ସହ କଟକଣା କୋହଳ କରିବେ ସରକାର? ରାଜ୍ୟରେ କୋଭିଡ ସ୍ଥିତି ଏବଂ ଏହାକୁ ନେଇ ସରକାରଙ୍କର ନିଷ୍ପତ୍ତି ସମ୍ପର୍କରେ ଆଜି ଅପରାହ୍ନ 2:30ରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜୁଲାଇ ଗାଇଡଲାଇନ ସମ୍ପର୍କରେ ଘୋଷଣା କରିବେ। ଯାହା ସୂଚନା ମିଳିଛି, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଲକଡାଉନ ଉଠିଯାଇପାରେ କିମ୍ବା ଅଧିକ କୋହଳ ହୋଇପାରେ କୋଭିଡ କଟକଣା। ସେହିପରି ଉପକୂଳ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ଯେଉଁଠାରେ 5% ତଳେ ରହୁଛି, ସେହି ଜିଲ୍ଲାଗୁଡ଼ିକରେ କଟକଣା କୋହଳ ହୋଇପାରେ ଏବଂ ଟିପିଆର 5%ରୁ ଅଧିକ ଥିଲେ କୋଭିଡ କଟକଣା ବଳବତ୍ତର ରହିବା ସମ୍ଭାବନା ରହିଛି। ତେବେ ଛୋଟ ଛୋଟ ଦୋକାନ ଓ ବଜାର ଖୋଲିବା ନେଇ ସୂଚନା ମିଳୁଛି। ଏମିତିକି ସପିଂ ମଲ୍ ଓ ଜିମ୍ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଯାଏ ଖୋଲିବାକୁ ଅନୁମତି ମିଳିପାରେ। ସେହିପରି ସାପ୍ତାହିକ ସଟ୍ଡାଉନ ଓ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ କି ନାହିଁ, ସେ ନେଇ ଆସିବ ନିଷ୍ପତ୍ତି। ରାଜ୍ୟରେ ଲକଡାଉନ କଟକଣା କୋହଳ ସମ୍ପର୍କରେ ମତ ରଖିଲେ ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, ଜୀବନ ଜୀବିକା ପାଇଁ କଟକଣା କୋହଳ ହେବା ଆବଶ୍ୟକତା ରହିଛି, କିନ୍ତୁ ତାହା ପର୍ଯ୍ୟାୟକ୍ରମେ ହେବା ଉଚିତ। ହଠାତ୍ କୋହଳ କଲେ ଲୋକେ ଅମାନିଆ ହୋଇଯିବେ। ଯେଉଁଠି ଯାହା ସ୍ଥିତି ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ, ଯେଉଁଠି ଆବଶ୍ୟକ କଟକଣା ଜାରି ରହିବ ବୋଲି କହିଛନ୍ତି ସିବିକେ ମହାନ୍ତି। ସେହିପରି ଟିକା ଦେବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଯେତିକି ପରିମାଣର ଟିକା ଦେବେ, ସେତିକି ପରିମାଣର ବ୍ୟବହାର କରିବୁ। ଯେତିକି ଉତ୍ପାଦନ ହେଉଛି, ସେହି ଅନୁସାରେ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରୁଛୁ। ମଝିରେ ମଝିରେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଡିଏମ୍ଇଟି କହିଛନ୍ତି।
ସ୍ଥିତିକୁ ଦେଖିଲେ କୋହଳର ମାନେ ନିଶ୍ଚିତ ଭାବରେ କୋହଳର ଆବଶ୍ୟକତା ଅଛି, କାରଣ ଲୋକମାନେ ତାଙ୍କର ଜୀବନ ଜୀବିକା ନିଭାଇବେ। କିନ୍ତୁ ସେଇଟା ପର୍ଯ୍ୟାୟକ୍ରମେ ହେବା ଉଚିତ। ହଠାତ୍ ଆମେ ଯଦି କୋହଳ କରିଦେବା, ଫେର ଲୋକମାନେ ଅମାନିଆ ହେଇକି ବାହାରେ ବୁଲିବେ, ଭିଡ଼ ଭାଡ଼ କରିବେ, ତେଣୁ ଏଥିରୁ ଫେର ସଂକ୍ରମଣ ହେଇପାରେ। ଯେତେବେଳେ ଯେଉଁ ଏପିଡେମିକ୍ସ ବା ପାଣ୍ଡେମିକ୍ ଷ୍ଟଡି କରନ୍ତୁ, ଯେତେବେଳେ ହେଇଛି ତାପରେ ଗୋଟେ ସର୍ଜ ହେଇଛି, ଛୋଟ ହଉ ବଡ଼ ହଉ ସର୍ଜ ହେଇଛି, ତେଣୁ ଆମେ କାହିଁକି ସେଇଟାକୁ ଆଶା କରିବା? ତେଣୁ କୋହଳଟା ପରିସ୍ଥିତିକୁ ତର୍ଜମା କରିକି ଯେଉଁଟା ଆବଶ୍ୟକ ସେଇଟା ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
କୋଭ୍ୟାକ୍ସିନ୍ ଟିକା ନେଇଥିବା ଲୋକଙ୍କ ପାଇଁ ଖୁସି ଖବର। କୋଭ୍ୟାକ୍ସିନ୍ ଉଭୟ ଆଲଫା ଏବଂ ଡେଲ୍ଟା ଭେରିଏଣ୍ଟକୁ ସଫଳତାର ସହ ନିଷ୍କ୍ରିୟ କରୁଛି ବୋଲି କହିଛି ଆମେରିକାର ଦି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ। ପ୍ରଥମେ ଇଂଲଣ୍ଡ ଏବଂ ପରେ ଭାରତରେ ଚିହ୍ନଟ ହୋଇଥିବା କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ନିଷ୍କ୍ରିୟ କରୁଥିବା ଆଣ୍ଟିବଡି ସୃଷ୍ଟି କରିବାରେ କୋଭ୍ୟାକ୍ସିନ୍ ସଫଳ ବୋଲି ଦୁଇଟି ଅଧ୍ୟୟନ ପରେ ଏନ୍ଆଇଏଚ୍ ଏହା କହିଛି। କୋଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କ ପାଇଁ ବ୍ଲଡ ସିରମ୍ ଉପରେ ହୋଇଥିବା ଦୁଇଟି ଅଧ୍ୟୟନର ଫଳାଫଳରୁ ଏକଥା ଜଣାପଡ଼ିଛି। ଏନ୍ଆଇଏଚ୍ ଆହୁରି ମଧ୍ୟ କହିଛି ଯେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ର ସାର୍ସ କୋଭ୍ 2ର ଅକ୍ଷମ ରୂପ ବହୁଗୁଣିତ ହୋଇ ନ ପାରୁଥିଲେ ମଧ୍ୟ ଭୂତାଣୁ ମୁକାବିଲା ନିମନ୍ତେ ଆବଶ୍ୟକ ରୋଗ ପ୍ରତିରୋଧକ ଦ୍ୱାରା ତ୍ୱରାନ୍ୱିତ କରିପାରୁଛି। ଏହି ଟିକା ନିରାପଦ ଏବଂ ଏହାକୁ ସହଜରେ ସହ୍ୟ କରି ହେଉଛି ବୋଲି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରୁ ସୂଚନା ମିଳିଛି। ଏହାଛଡ଼ା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାକୁ ଯିବା, ଲକ୍ଷଣହୀନ ସଂକ୍ରମଣ ମାମଲା ସମେତ ସାଂଘାତିକ ସଂକ୍ରମଣ କ୍ଷେତ୍ରରେ ଏହା 100% ଏବଂ ଲକ୍ଷଣଯୁକ୍ତ ସଂକ୍ରମଣ କ୍ଷେତ୍ରରେ 78% ଫଳପ୍ରଦ ହେଉଥିବା କଥା ତୃତୀୟ ପର୍ଯ୍ୟାୟର ମଧ୍ୟବର୍ତ୍ତୀକାଳୀନ ଫଳାଫଳରୁ ଜଣାପଡ଼ିଛି। କୋଭ୍ୟାକ୍ସିନ୍ ଟିକା ନେଇଥିବା ଲୋକଙ୍କ ପାଇଁ ଖୁସି ଖବର। କୋଭ୍ୟାକ୍ସିନ୍ ଉଭୟ ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ସଫଳତାର ସହ ନିଷ୍କ୍ରିୟ କରୁଛି ବୋଲି କହିଛି ଆମେରିକାର ଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ଅଫ୍ ହେଲ୍ଥ ବା ଏନ୍ଆଇଏଚ୍। ପ୍ରଥମେ ଇଂଲଣ୍ଡ ଏବଂ ପରେ ଭାରତରେ ଚିହ୍ନଟ ହୋଇଥିବା କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ନିଷ୍କ୍ରିୟ କରୁଥିବା ଆଣ୍ଟିବଡି ସୃଷ୍ଟି କରିବାରେ କୋଭ୍ୟାକ୍ସିନ୍ ସଫଳ ବୋଲି ଦୁଇଟି ଅଧ୍ୟୟନ ପରେ ଏନ୍ଆଇଏଚ୍ ଏହା କହିଛି। କୋଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କ ବ୍ଲଡ ସିରମ୍ ଉପରେ ହୋଇଥିବା ଦୁଇଟି ଅଧ୍ୟୟନର ଫଳାଫଳରୁ ଏକଥା ମଧ୍ୟ ଜଣାପଡ଼ିଛି। ଏନ୍ଆଇଏଚ୍ ଆହୁରି ମଧ୍ୟ କହିଛି ଯେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ରେ ଥିବା ସାର୍ସ କୋଭ୍ 2ର ଅକ୍ଷମ ରୂପ ବହୁଗୁଣିତ ହୋଇ ନ ପାରୁଥିଲେ ମଧ୍ୟ ଭୂତାଣୁ ମୁକାବିଲା ନିମନ୍ତେ ଆବଶ୍ୟକ ରୋଗ ପ୍ରତିରୋଧକ ଧାରା ତ୍ୱରାନ୍ୱିତ କରିପାରୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କୋଟା, ବର୍ତ୍ତମାନ ସମୟରେ ଆମେରିକାର ଯୋଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଯୋଉ ଅଧ୍ୟୟନ କରିଛନ୍ତି, ଦୁଇଟି ଅଧ୍ୟୟନରୁ କୁହାଯାଉଛି କି ଯେ କୋଭ୍ୟାକ୍ସିନ୍ ଉଭୟ ଆଲଫା ଏବଂ ଡେଲ୍ଟା ଭ୍ୟାରିଏଣ୍ଟକୁ ସଫଳତାର ସହ ନିଷ୍କ୍ରିୟ କରୁଛି। ଏହାପରେ କଣ ଆପଣ ମତ ରଖୁଛନ୍ତି?
କହିବାକୁ ଚାହିଁବି, ସବୁଠାରୁ ଅଧିକ ପ୍ରାଦୁର୍ଭାବ ମାନେ ପ୍ରସ୍ତାବ ବିସ୍ତାର, ତା ଛଡା ଅଧିକ ମାନେ ବଡ ରୂପରେ ବିସ୍ତାରିତ ହୋଇଥିବା ଦୁଇଟି ଯୋଉ ପ୍ରଜାତି ରହିଛି, ଆଲଫା ଭେରିଏଣ୍ଟ ଯାହାକି ପ୍ରଥମ ଥର ୟୁନାଇଟେଡ କିଙ୍ଗଡମରେ ଦେଖାଗଲା, ତା ଛଡା ଯୋଉ ଡେଲ୍ଟା ଭେରିଏଣ୍ଟ ଯାହାକି ବର୍ତ୍ତମାନ ଭାରତରେ ଦେଖାଗଲା ପ୍ରଥମ ଥର ପାଇଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେରିକାରେ ବି ବହୁ ସଂଖ୍ୟାରେ ଲୋକେ ଡେଲ୍ଟା ଭେରିଏଣ୍ଟରେ ଆକ୍ରାନ୍ତ ହଉଛନ୍ତି। ତେଣୁ ତାହାକୁ ଆଖି ଆଗରେ ରଖି ଯୋଉ ଆମର ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ ଯୋଉ ଷ୍ଟଡି ଆସି ପହଞ୍ଚିଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ହେଲ୍ଥ ତରଫରୁ, ଯୋଉ ଆଲଫା ତଥା ଡେଲ୍ଟା ବିରୁଦ୍ଧରେ ନିଜ ଉପାଦେୟତା ବଜାୟ ରଖିଛି, ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ବିଶ୍ୱର ଯୋଉ ଅନ୍ୟାନ୍ୟ ଯେତିକି ଭ୍ୟାକ୍ସିନ ରହିଛି ତାହା ଭାଇରସର କିଛି ଗୋଟେ ଅଂଶ ବିରୁଦ୍ଧରେ କାମ କଲା ବେଳେ ଆମର ଏଇ ଯୋଉ ଭାରତରେ ପ୍ରସ୍ତୁତ କୋଭାକ୍ସିନଟି ସମ୍ପୂର୍ଣ୍ଣ ଭାଇରସ ବିରୁଦ୍ଧରେ କାମ କରିଥାଏ। ତେଣୁ ମୂଳରୁ ହିଁ ଗୋଟେ ଥିଓରିଟିକାଲ ଆମର ଆଜମ୍ପସନ ରହିଥିଲା ଯେ ଯେକୌଣସି ନୂଆ ପ୍ରଜାତିର ଭାଇରସ ଆସିଲେ ମଧ୍ୟ କୋଭାକ୍ସିନ ନିଶ୍ଚୟ ରୂପେ ସକ୍ରିୟ ରହିବ ଏବଂ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ଫଳାଫଳଟି ସାମ୍ନାକୁ ଆସିଛି, ନିଶ୍ଚୟ ମୁଁ କହିବି ଗୋଟେ ଉତ୍ସାହଜନକ ତଥ୍ୟ। ତେଣୁ ଆଗାମୀ ଦିନରେ କୋଭାକ୍ସିନ ଯୋଉ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ନିଜର ଆମୋଦନ ପାଇଁ ଆପ୍ଲିକେସନଟି ରଖିଛି, ତାକୁ ମଧ୍ୟ ଗୋଟେ ସକାରାତ୍ମକ ଆକାରରେ ନିଆଯିବ ବୋଲି ମୁଁ ଆଶା ବ୍ୟକ୍ତ କରିବାକୁ ଚାହୁଁଛି।
ଆଜ୍ଞା ଡକ୍ଟର କୋଟା, ଡେଲ୍ଟା ଆଲଫାକୁ ତ କାଟୁ କରୁଛି କୋଭ୍ୟାକ୍ସିନ, କିନ୍ତୁ ଯେତେବେଳେ ତୃତୀୟ ଲହର ଆସିବା ସମ୍ଭାବନା କଥା କୁହାଯାଉଛି, ତୃତୀୟ ଲହର ପାଇଁ କୋଭ୍ୟାକ୍ସିନ କେତେ କାମ କରିବ?
ଦେଖନ୍ତୁ ମ୍ୟାଡାମ, ଆକ୍ଚୁଆଲି ଆମର ଯୋଉ ଡେଲ୍ଟାରେ କଣ ହେଇଛି, ଆମର ଯୋଉ କୋଭିଡ ଭାଇରସର ପୃଷ୍ଠରେ ରହିଥିବା ସ୍ପାଇକ୍ ପ୍ରୋଟିନରେ ଦୁଇଟି ଆମିନୋ ଏସିଡରେ ପରିବର୍ତ୍ତନ ଘଟିଛି ଏବଂ ଡେଲ୍ଟା ପ୍ଲସରେ ତିନୋଟି ଆମିନୋ ଏସିଡରେ ପରିବର୍ତ୍ତନ ଘଟିଛି। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ସମ୍ପୂର୍ଣ୍ଣ ସ୍ପାଇକ୍ ପ୍ରୋଟିନରେ 1300ଟି ଆମିନୋ ଏସିଡ ଅଛି। ତେଣୁ ଯୋଉ ଭ୍ୟାକ୍ସିନ 1300ଟି ଆମିନୋ ଏସିଡ ତା ଛଡା ସମ୍ପୂର୍ଣ୍ଣ ଭାଇରସ ବିରୁଦ୍ଧରେ କାମ କରୁଛି, ଏଇ ଦୁଇ ତିନିଟି ଭାଇରସ ମାନେ ଯୋଉ ଆମିନୋ ଏସିଡର ଷ୍ଟ୍ରକ୍ଚର ପରିବର୍ତ୍ତନ ହେଲା ମାନେ ତାର ଉପାଦେୟତା ନଷ୍ଟ ହେବା କଥା ନୁହେଁ। କିନ୍ତୁ ଆମେ ଦେଖିବା କିଛି ଦିନ ତଳେ ଆମର ଯୋଉ ଆଇସିଏମଆର ଡାଇରେକ୍ଟର ଡକ୍ଟର ଭାର୍ଗବା ମଧ୍ୟ କହିଥିଲେ ଯୋଉ ନୂଆ ଡେଲ୍ଟା ପ୍ଲସ ଟି ସାମ୍ନାକୁ ଆସିଛି, ତା ଛଡା ଡେଲ୍ଟା ବିରୁଦ୍ଧରେ ତ ଅଲରେଡି ଆମେ ଜାଣିଛେ କୋଭାକ୍ସିନ ତଥା କୋଭିସିଲ୍ଡ ନିଜର ଉପାଦେୟତା ବଜାୟ ରଖିଛି। ଏହି ଡେଲ୍ଟା ପ୍ଲସ ବିରୁଦ୍ଧରେ କେତେ ମାତ୍ରାରେ ତାହା ଉପାଦେୟ ରହୁଛନ୍ତି ତାହାର ମଧ୍ୟ ପରୀକ୍ଷଣ କରାଯାଉଛି ବୋଲି କୁହାଯାଇଅଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ଭଲ ଫଳ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କଥା ଯୋଉ କୁହାଯାଉଛି, ତୃତୀୟ ଲହର ଆସିବା ନେଇକି ସମ୍ଭାବନା କରାଯାଉଛି, ତେବେ ଏହି କୋଭ୍ୟାକ୍ସିନ କେତେ କାମ କରୁଛି ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଖୁସି କଥା କି ଯେ ଡେଲ୍ଟା ଏବଂ ଆଲଫାକୁ କାଟୁ କରୁଛି କୋଭ୍ୟାକ୍ସିନ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହ ଅଧିକ ଆଲୋଚନା କରିଥିବାରୁ। ପଞ୍ଜାବରେ କଂଗ୍ରେସର ସଙ୍କଟ ଭିତରେ ଦିଲ୍ଲୀରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି ନବଜୋତ ସିଂ ସିଦ୍ଧୁ। ପ୍ରିୟଙ୍କାଙ୍କ ବାସଭବନରେ ଭେଟିଛନ୍ତି ସିଦ୍ଧୁ। ଦୁଇ ନେତା ବର୍ତ୍ତମାନର ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ସିଦ୍ଧୁଙ୍କ ସହ କୌଣସି ସାକ୍ଷାତ ହେବାର କାର୍ଯ୍ୟକ୍ରମ ନାହିଁ ବୋଲି ଗତକାଲି ରାହୁଲ ଗାନ୍ଧୀ କହିଥିଲେ। ସେପଟେ ସିଦ୍ଧୁଙ୍କୁ ଭେଟିବା ପରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ 10 ଜନପଥରେ ଭେଟିଛନ୍ତି ପ୍ରିୟଙ୍କା ଗାନ୍ଧୀ। ମିଳିଥିବା ସୂଚନା ଅନୁସାରେ ଏଥିପାଇଁ 3 ଜଣିଆ କମିଟି ଗଠନ କରାଯିବ। ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି। ରାଜ୍ୟରେ କ୍ଷମତା ବଜାୟ ରଖିବାକୁ କଂଗ୍ରେସ ଉଦ୍ୟମ ଚଳାଇଛି। ଆଉ ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳକୁ ଦୂର କରିବାକୁ ଉଭୟ ରାହୁଲ ଏବଂ ପ୍ରିୟଙ୍କା ଉଦ୍ୟମ ଜାରି ରଖିଛନ୍ତି। ସବୁ ନେତାଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିବାକୁ ଉଦ୍ୟମ ଚାଲିଛି। ଏନେ କିଛି ଦିନ ତଳେ ରାହୁଲ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ପଞ୍ଜାବ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ସଂଗଠନରେ ବ୍ୟାପକ ପରିବର୍ତ୍ତନ ହେବ। ହେଲେ ନବଜୋତ ସିଂ ସିଦ୍ଧୁ ଏବଂ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ମଧ୍ୟରେ ମତାନ୍ତର ତୀବ୍ର ହୋଇଥିବାରୁ କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରିଆ, ପଞ୍ଜାବ କଂଗ୍ରେସରେ ଗୋଟେ ସଙ୍କଟ ଚାଲିଛି, ଏହି ସଙ୍କଟ ମଧ୍ୟରେ ବି ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି ନବଜୋତ ସିଂ ସିଦ୍ଧୁ, ଏହା କଣ ସୂଚାଉଛି?
ନାଇଁ, ଦେଖନ୍ତୁ, ଏଟା ସୂଚଉଛି ଯେ ସେଥିରେ ସ୍ଥିତି ତାଙ୍କର ଇନଫାଇଟିଂ ଖୁବ ଜୋରରେ ଚାଲିଛି ପଞ୍ଜାବରେ। ଦେଖନ୍ତୁ, ଇଏ ଯାହା ବି ହଉଛି ଏଟା କଂଗ୍ରେସ ପାଇଁ ଶୁଭଙ୍କର ନୁହେଁ। ଏଟା ଆଫେକ୍ଟେଡ ହଉଛି କଂଗ୍ରେସ ପାର୍ଟି। ଆଉ ଏଥିପାଇଁ ମୁଁ ସ୍କୋୟାରଲି ବ୍ଲେମ କରିବି ତାଙ୍କର କଂଗ୍ରେସର ହାଇକମାଣ୍ଡକୁ। କାହିଁକି ନା ଦେଖନ୍ତୁ, ଇଏ ଅମରିନ୍ଦର ସିଂ ଆଉ ନବଜୋତ ସିଂ ସିଦ୍ଧୁ କଳି କେତେ ଦିନ ହେଲା ଚାଲିଲାଣି। ଏତେ ଦିନ ହେଲା ଚାଲିବା ପରେ ବି ସେମାନେ ତାକୁ କୌଣସି ସମାଧାନ କଲେନି। ବର୍ତ୍ତମାନ ଦେଖନ୍ତୁ କଣ ହବ। ଯାହା ବି ବର୍ତ୍ତମାନ ସମାଧାନର ବାଟ ବାହାରିବ, କେହି ନା କେହି ଅସନ୍ତୁଷ୍ଟ ହେବେ ସେଥିରେ। ଯଦି ଅମରିନ୍ଦର ସିଂ କୁ ଅସନ୍ତୁଷ୍ଟ କରୁଛନ୍ତି, ତାହେଲେ ସିଦ୍ଧୁ ତାଙ୍କର ଭିତରେ ଭିତରେ ତାଙ୍କର ଆଇଦର ପାର୍ଟି ଭିତରେ ରହିଲେ ବି ସେ ସାବୋଟେଜ କରିପାରନ୍ତି।
କିମ୍ବା ସିଧାସଳଖ ଯାଇକି ତାପରେ ମିଶି ପାରନ୍ତି, ଯାହା ବହୁତ ଶୁଣାଯାଉଛି ବି। କିନ୍ତୁ ଯଦି ସେଟା ନ ହୁଏ, ନବଜୋତ ସିଂ ସିଦ୍ଧୁକୁ ୱେଟେଜ ଦିଆଯାଏ, ତାହେଲେ ଅମରିନ୍ଦର ସିଂ ରାଗିବେ। ଆଉ ଅମରିନ୍ଦର ସିଂ ହଉଛନ୍ତି ନୋ ସ୍ମଲ ଫ୍ରାଏ, ସେ he is party heavy weight. ତାଙ୍କୁ ଯଦି ଅସନ୍ତୁଷ୍ଟ କରାଯାଏ ତାହେଲେ ସିଏ ତାଙ୍କ ଗେମ୍ ଖେଳିବେ। ତ ଏସବୁ ଦୃଷ୍ଟିରୁ ଏହା ଉଚିତ ଥିଲା କଂଗ୍ରେସ ହାଇକମାଣ୍ଡଙ୍କର ଯେ ଏଇ ଯୋଉ ଅସୁବିଧା ସୃଷ୍ଟି ହେଇଛି ପଞ୍ଜାବ କଂଗ୍ରେସରେ, ସେଟାକୁ ସିଏ ବହୁ ଆଗରୁ ସମାଧାନ କରିବାର ଥିଲା।
ଆଜ୍ଞା ଶ୍ରୀଯୁକ୍ତ ବେଉରା, କେବଳ ପଞ୍ଜାବ କଂଗ୍ରେସ କାହିଁକି, ରାଜସ୍ଥାନରେ ମଧ୍ୟ ଦେଖନ୍ତୁ, ରାଜସ୍ଥାନରେ ମଧ୍ୟ କଂଗ୍ରେସ ମଧ୍ୟରେ ଦଳ ମଧ୍ୟରେ ବି ଗୋଷ୍ଠୀ କନ୍ଦଳ ରହୁଛି, କିନ୍ତୁ ଏହା ବାରମ୍ବାର କାହିଁକି ହେଉଛି କେବଳ କଂଗ୍ରେସ ଦଳ ମଧ୍ୟରେ?
ତାର ଏକମାତ୍ର କାରଣ ହଉଛି କଂଗ୍ରେସ ହାଇକମାଣ୍ଡ। ସିଏ ଚାହାନ୍ତି ଯେ ସବୁଠି ଏମିତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହଉ, ତାହେଲେ ତାଙ୍କ ପ୍ରତି କେହି ଚ୍ୟାଲେଞ୍ଜ ସୃଷ୍ଟି ହବନି କେବେ ବି। କିନ୍ତୁ ସିଏ ଜାଣିପାରୁନାହାନ୍ତି ପାର୍ଟି ଏହା ଦ୍ୱାରା କେତେ ଡ୍ୟାମେଜ ହଉଛି ପାର୍ଟିର, ଆଉ ଡ୍ୟାମେଜ ହେଇ ବି ସାରିଲାଣି।
ଆଜ୍ଞା
ଆପଣ ଦେଖନ୍ତୁ କଂଗ୍ରେସର ସ୍ଥିତି ଆଉ ବର୍ତ୍ତମାନ କୋଉଠି। ସେଠି ଦେଖନ୍ତୁ, ସେଠି ରାଜସ୍ଥାନରେ କଣ ହେଇଛି, ସିଙ୍ଗଲ ହ୍ୟାଣ୍ଡେଡଲି ରାଜେଶ ପାଇଲଟ ସେଠି ଜିତେଇକି ଆଣିଥିଲେ କଂଗ୍ରେସକୁ, କିନ୍ତୁ ତାଙ୍କୁ ଚିଫ ମିନିଷ୍ଟର କରାଗଲାନି। ସେ ସୋନିଆ ଗାନ୍ଧୀଙ୍କର ଜଣେ ସ୍ପୁନକୁ ସେଠି କରାଗଲା ସେଠି ଚିଫ ମିନିଷ୍ଟର। ତାର କାରଣ କଣ? କାହିଁକି ନା କାଳେ ସିଏ ପାଇଲଟ କାଳେ ସିଏ ଚ୍ୟାଲେଞ୍ଜ ହେଇଯିବେ ରାହୁଲ ଗାନ୍ଧୀଙ୍କ ପାଇଁ। ଏମିତି କଲେ ସେ ଏସବୁ ପଲିଟିକ୍ସ, ଏଭଳିଆ ପଲିଟିକ୍ସ ଆଗରୁ ଚାଲୁଥିଲା, ଚଳୁଥିଲା, ଲୋକ ଆକ୍ସେପ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ଆକ୍ସେପ୍ଟ କରୁନାହାନ୍ତି। ସେଇଟା ବୁଝିବାକୁ କଂଗ୍ରେସ ହାଇକମାଣ୍ଡ ନାରାଜ।
ଆଜ୍ଞା
ତେଣୁ ଯାହା ହବା କଥା ହଉଛି। ଆଉ କଂଗ୍ରେସର ସ୍ଥିତି ବର୍ତ୍ତମାନ କେବଳ ପଞ୍ଜାବରେ ନୁହେଁ, ସବୁ ଜାଗାରେ ବହୁତ ଖରାପ।
ଆଜ୍ଞା ଆଜ୍ଞା
ସେଟା କିଭଳି ଖରାପ ଆପଣ ଏବେ ହେଇଥିବା ୱେଷ୍ଟବେଙ୍ଗଲ ଇଲେକ୍ସନରେ ଆପଣ ଦେଖୁଥିବେ। ୱେଷ୍ଟବେଙ୍ଗଲରେ ଫର ଦି ଫାର୍ଷ୍ଟ ଟାଇମ ଗୋଟେ ବି ସିଟ୍ ଜିତି ପାରିଲାନି କଂଗ୍ରେସ। ୟାଠୁ ବଳି ହ୍ୟୁମିଲେସନ କଣ ଥାଇପାରେ?
ହୁଁ ହୁଁ
କିନ୍ତୁ ତଥାପି ଏମାନେ ଚେନ୍ତୁ ନାହାନ୍ତି, ତାଙ୍କର ଯୋଉ ହାଇକମାଣ୍ଡ ଅଛନ୍ତି ସେଥିରୁ କେତେ ଲେସନ ଲର୍ନ କରୁନାହାନ୍ତି। ତ ବାଟରେ ହଉଛି।
ଆଜ୍ଞା ଶ୍ରୀଯୁକ୍ତ ବେଉରା, ନିହାତି ଭାବେ କଂଗ୍ରେସର ଗତି ଆଗକୁ କୁଆଡ଼େ ଯାଉଛି ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ୟମ ଚଳାଇଛନ୍ତି ପ୍ଲାଟଫର୍ମରେ ସବୁ ନେତାଙ୍କୁ ଗୋଟିଏ ଜାଗାରେ ଏକାଠି କରିବା ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହ ଅଧିକ ଆଲୋଚନା କରିଥିବାରୁ। କୋଭିଡ କଟକଣାକୁ ଫୁଲ୍ ନିୟମ ଭାଙ୍ଗି ଚାଲିଥିଲା ପରୀକ୍ଷା। ବାଲେଶ୍ୱର ଜିଲ୍ଲାର ଝାଡ଼େଶ୍ୱର ରେସିଡେନ୍ସିଆଲ କଲେଜରେ ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିବା ବେଳେ ପ୍ରଶାସନର ଚଢ଼ାଉ। ରେମୁଣା ଅତିରିକ୍ତ ତହସିଲଦାରଙ୍କ ସମେତ ପୋଲିସ ପ୍ରଶାସନର ଚଢ଼ାଉ ପରେ ପରୀକ୍ଷା ବନ୍ଦ କରିଦିଆଯାଇଛି। ନିୟମ ଉଲ୍ଲଂଘନ ଅଭିଯୋଗରେ କଲେଜକୁ 20,000 ଟଙ୍କା ଫାଇନ୍ କରିଛି ପ୍ରଶାସନ। ଆଜି କୋଭିଡ ନିୟମ ଭାଙ୍ଗି କଲେଜରେ ଯୁକ୍ତ 2 ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଥିଲା। ବିଭିନ୍ନ ସ୍ଥାନରୁ ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଥିଲେ। ଖବର ପାଇ ରେମୁଣା ଅତିରିକ୍ତ ତହସିଲଦାର କଲେଜରେ ପହଞ୍ଚି ପରୀକ୍ଷା ବନ୍ଦ କରିବା ସହିତ ପିଲାଙ୍କୁ କଲେଜ ପରିସରରୁ ବାହାର କରିଦେଇଥିଲେ। ଗୋଟିଏ ପଟେ କୋଭିଡ ସୁରକ୍ଷା ପାଇଁ ପରୀକ୍ଷା ବାତିଲ ହେଉଥିବା ବେଳେ ଏପରି ପରୀକ୍ଷା କରିବା ପିଲାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଆଶଙ୍କା ହୋଇଛି।
ପିଲା ଇନକ୍ୱାରିରେ କିଛି ଆସିଛନ୍ତି, ଏଣ୍ଟ୍ରାନ୍ସ କରାନଥିଲା ପିଲା। ଆପଣଙ୍କର ଆମର ଯେଉଁ +2 ପିଲାଙ୍କର ପରୀକ୍ଷା ଅଛି, ଫାଇନାଲ୍ ପରୀକ୍ଷା, ତ ରେଜଲ୍ଟ ପରୀକ୍ଷା ହେଲାନି, ରେଜଲ୍ଟ ଯେଉଁ ବାହାରିବ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହିଛି ଆପଣ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ। ସେଇଥିପାଇଁ ପିଲାମାନେ ଆସିଥିଲେ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ।
ବିଶେଷ ସୂତ୍ରରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଏଠି କିଛି ପିଲାଙ୍କର ପରୀକ୍ଷା ହେଉଛି ଝାଡ଼େଶ୍ୱର କଲେଜରେ। ସେ ଖବର ପାଇଁ ମୁଁ ପୋଲିସ ସହିତ ଆସି ଚଢ଼ଉ କରିଥିଲି। ମୁଁ ଦେଖିବାକୁ ପାଇଲି ଯେ କିଛି ପ୍ରାକ୍ଟିକାଲ କ୍ଲାସରୁମ୍ରେ ପିଲାମାନେ ପ୍ରାକ୍ଟିକାଲ କରୁଥିଲେ ଏବଂ ଗୋଟିଏ ଦୁଇଟି କ୍ଲାସରୁମ୍ରେ ପିଲାମାନେ ବସିଥିଲେ। ତାଙ୍କୁ ପଚାରିବାରୁ କହିଲେ ଯେ ଆମେ ପରୀକ୍ଷା ଦେବା ପାଇଁ ଆସିଛୁ, ଆଉ କିଛି ପିଲା କହିଲେ ଆମେ ଜମା କରିବା ପାଇଁ ଆସିଛୁ ଆମର ପ୍ରାକ୍ଟିକାଲ କେସ୍ ବହି ଯେଉଁ। ତେଣୁ ଜାଣିଲା ପରେ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି, ତାଙ୍କୁ ସମସ୍ତଙ୍କୁ ବିଦା କଲି। ତାଙ୍କୁ କୋଭିଡ଼ ନିୟମର ଯେଉଁ ଅଛି ଆମର ନିୟମାବଳୀ ତାଙ୍କୁ ମୁଁ ବୁଝେଇଲି ଆଉ ଥରେ। ସେ ନିଶ୍ଚୟ ଜାଣିଥିବେ, ତଥାପି ଜାଣିଲା ପରେ ବି ମୁଁ ତାଙ୍କୁ ବୁଝେଇଲି। ତା ସହିତ ମୁଁ ତାଙ୍କୁ ଫାଇନ୍ ମଧ୍ୟ କଲି।
କମୁନି ସଂକ୍ରମଣ, ଲକଡାଉନ ସଟଡାଉନ ସତ୍ତ୍ୱେ ରାଜ୍ୟରେ ପୁଣି 3000 ଉପରେ କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ ଆଉ 3371 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1922 ଓ ସ୍ଥାନୀୟ ଅଞ୍ଚଳରୁ 1449 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 530 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 468, ବାଲେଶ୍ୱରରୁ 258 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 222ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କେନ୍ଦ୍ରାପଡ଼ାରୁ 219, ଯାଜପୁରରୁ 210, ପୁରୀ 193 ଏବଂ ଭଦ୍ରକରୁ 176 ପଜିଟିଭ୍ ବାହାରିଛନ୍ତି। ଜଗତସିଂହପୁର ଓ ନୟାଗଡ଼ରୁ 135 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 93, ମାଲକାନଗିରିରୁ 80, ସୁନ୍ଦରଗଡ଼ 72, କେନ୍ଦୁଝର 70, ରାୟଗଡ଼ା 59, Dhenkanal 58, Koraput 52, ବରଗଡ଼ରେ 35, ନବରଙ୍ଗପୁର 34, କନ୍ଧମାଳ 29, ସମ୍ବଲପୁର 28, ସୁବର୍ଣ୍ଣପୁର 22, ଗଞ୍ଜାମ 21, ବୌଦ୍ଧ 19, ଝାରସୁଗୁଡ଼ା 15, ଗଜପତି 12, ବଲାଙ୍ଗୀର 12, କଳାହାଣ୍ଡି 11, ନୂଆପଡ଼ା 8 ଓ ଦେବଗଡ଼ରୁ 3ରୁ ନୂଆ ମାମଲା ସାମ୍ନାକୁ ଆସିଛି। ବିଶେଷକରି ଉପକୂଳ ଜିଲ୍ଲାଗୁଡ଼ିକରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ୁଥିବାରୁ ଚିନ୍ତା ବଢ଼ିଛି ପ୍ରଶାସନ ପାଇଁ। ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ କରୋନାରେ ସର୍ବାଧିକ ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ 48 ଜଣଙ୍କ ରୋଗୀଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4018କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣଙ୍କର ଜୀବନ ଯାଇଛି। ସେହିପରି କଟକ ଓ ନୟାଗଡ଼ ଜିଲ୍ଲାରେ 5 ଜଣ ଲେଖାଏଁ କୋଭିଡ ରୋଗୀ ପ୍ରାଣ ହରାଇଛନ୍ତି। ଏହାବାଦ ଗଞ୍ଜାମ ଓ ସୁନ୍ଦରଗଡ଼ ଜିଲ୍ଲାରେ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼, ବୌଦ୍ଧ ଓ ଢେଙ୍କାନାଳରେ 3 ଜଣଙ୍କର ଜୀବନ ଯାଇଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ାରେ 2 ଜଣ ଲେଖାଏଁ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ ଓ ସମ୍ବଲପୁରରେ ବି ଜଣେ ଲେଖାଏଁ କୋଭିଡ ରୋଗୀ ପ୍ରାଣ ହରାଇଛନ୍ତି। ଦେଶରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ। ଦିନକରେ 45,951 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ପୁଣି 10,000 ପାର କରିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ କେରଳରୁ 13,550 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ମହାରାଷ୍ଟ୍ରରୁ 8,000 ନୂଆ କେସ୍ ବାହାରିଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,03,62,848କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ଏଯାଏ 2,94,27,330 ଆକ୍ରାନ୍ତ ସୁସ୍ଥ ହେଲେଣି। ଦେଶରେ ଆରୋଗ୍ୟ ହାର 96.92% ରହିଥିବା ବେଳେ 5,37,064 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। 24 ଘଣ୍ଟାରେ କରୋନା ନେଇଛି 817 ଜୀବନ। ଗତ ଏପ୍ରିଲ 9 ପରେ ଏହା ସବୁଠୁ କମ୍। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,98,454ରେ ପହଞ୍ଚିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ଅପରାହ୍ନ 4ଟାରେ ହେବ ଭର୍ଚୁଆଲ ବୈଠକ। କ୍ୟାବିନେଟ୍ ସହ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ପରିସରରେ ଏହି ବୈଠକ ବସିବ। ଏଥିରେ କରୋନା ମୁକାବିଲା, ଟିକାକରଣ ଆଦି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଓ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ସରଗରମ ଥିବାରୁ ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହାଛଡ଼ା ବୈଠକରେ ଜୁଲାଇରେ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବିରୋଧୀଙ୍କ ମୁକାବିଲା ପାଇଁ ରଣନୀତି ନେଇ ମଧ୍ୟ ଆଲୋଚନା ହୋଇପାରେ। ଜାମ୍ମୁରେ ପୁଣି ଠାବ ହେଲା ଡ୍ରୋନ୍। ସାମରିକ ଅଞ୍ଚଳରୁ ଆଉ 3ଟି ସନ୍ଦିଗ୍ଧ ଡ୍ରୋନ୍ ଠାବ କରାଯାଇଥିବା ସୂଚନା ମିଳିଛି। ଆଜି ଭୋରରୁ 3ଟି ସ୍ଥାନରେ ଅଜଣା ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଛି। କାଲୁ ଚୌକ, ମୀରା ସାହିବ ଓ କୁଞ୍ଜୱାନୀ ଅଞ୍ଚଳରେ ଡ୍ରୋନ୍ ଗତିବିଧି ଦେଖାଯାଇଛି। ଡ୍ରୋନ୍ଟି 800 ମିଟର ଉଚ୍ଚତାରେ ଉଡ଼ୁଥିବାରୁ ଏହାର ଗତିବିଧି ଅଧିକ ସନ୍ଦେହଜନକ ହୋଇପଡ଼ିଛି। ଗତ 4 ଦିନ ଭିତରେ ପ୍ରାୟ 7ଟି ଡ୍ରୋନ୍ର ଗତିବିଧି ଦେଖିବାକୁ ମିଳିଲାଣି। ଏହା ପୂର୍ବରୁ ସୋମବାର ଭୋରରେ ମଧ୍ୟ ଜାମ୍ମୁରେ ସେନା ଶିବିର ଉପରେ ଉଡ଼ିଥିଲା ଡ୍ରୋନ୍। ଏନେଇ ସୂଚନା ମିଳିବା ପରେ ଏହାକୁ ଗୁଳି କରି ଖସାଇଥିଲେ ସେନାର ଯବାନ। ସେପଟେ ଜାମ୍ମୁ ସ୍ଥିତ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ତଦନ୍ତ ଚଳାଇଛି ଏନ୍ଆଇଏ। ଏଥିରେ ପାକ୍ ସେନା ଓ ଆଇଏସ୍ଆଇର ହାତ ଥିବା କଥା ସନ୍ଦେହ କରାଯାଉଛି। ଶନିବାର ରାତିରେ ଜାମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣକୁ ନେଇ ଗତକାଲି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଡ୍ରୋନ୍ ଉପରେ ନଜର ରଖିବାକୁ ବ୍ୟବସ୍ଥା କରାଯାଇଛି। ଜାମ୍ମୁ ଏୟାର ଷ୍ଟେସନରେ ଡ୍ରୋନ୍ ମନିଟରିଂ ଓ ଜାମ୍ମୁର ସିଷ୍ଟମ ଲଗାଯାଇଛି। ଜାମ୍ମୁରେ ଲଗାତାର ଡ୍ରୋନ୍ ଉଡ଼ିବା ଖବରକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଭାରତ ନେପାଳ ସୀମା ବିହାରର ମୋତିହାରୀ ଅଞ୍ଚଳରେ 8ଟି ଡ୍ରୋନ୍ ଜବତ ହୋଇଛି। ଏକ କାରରୁ ଏସବୁ ଡ୍ରୋନ୍ ଜବତ କରିଛି ସ୍ୱତନ୍ତ୍ର ସୀମା ସୁରକ୍ଷା ବଳ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏମାନଙ୍କ ନାଁରେ ତସ୍କରୀର ମାମଲା ରୁଜୁ ହୋଇଛି। ଏହି ଡ୍ରୋନ୍ କେଉଁଠୁ ଆସିଥିଲା, କିଏ ପଠାଇଥିଲେ ଓ କେଉଁ କାମ ପାଇଁ ନିଆଯାଉଥିଲା ତାର ତନାଘନା ଚଳାଇଛି ସ୍ଥାନୀୟ ପୋଲିସ।
ଗଞ୍ଜାମ ଜିଲ୍ଲା ରାମୟାପଲ୍ଲୀରେ ଗୁଣି ଗାରେଡ଼ିକୁ ନେଇ ହତ୍ୟା ଘଟଣାରେ 14 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏସ୍ପି କହିଛନ୍ତି, ହତ୍ୟା ଘଟଣାରେ ତଦନ୍ତ ଜାରି ରହିଥିବାରୁ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। ଆକ୍ରମଣରେ ଭିଡିଓ ଭାଇରାଲ ହେଉଥିବା ବେଳେ ଏଥିରେ ଅଧିକ ମହିଳା ମାଡ଼ ମାରିବାର ଦୃଶ୍ୟ ରହିଛି। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗାଁରେ ଶାନ୍ତି କମିଟି ଗଠନ ହେବା ସହିତ ଗ୍ରାମବାସୀଙ୍କୁ ଗୁଣି ଗାରେଡ଼ି ନେଇ ସଚେତନ କରାଯିବ। ଅତିରିକ୍ତ ଏସ୍ପି ଓ ଛତ୍ରପୁର ଏସ୍ଡିପିଓ ଘଟଣା ଉପରେ ନଜର ରଖିଛନ୍ତି। ଗାଁରେ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଥିବା ଏସ୍ପି ବ୍ରିଜେଶ ରାୟ କହିଛନ୍ତି। ଗତ 19 ତାରିଖରେ ଗୁଣି ଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ମାଡ଼ ମାରିବା ସହିତ ଜଣଙ୍କୁ ବିଷ୍ଠା ଖୁଆଇଥିଲେ ଗ୍ରାମବାସୀ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଗୁରୁତର ଆହତ ହୋଇଛନ୍ତି। ଡରନ୍ତୁ ନାହିଁ।